କ'ଣ ପାଇଁ ବବି ଦାସ ସାଇଲେଣ୍ଟ? ଦବି ଗଲେ କି ଯାଜପୁର ବିଧାୟକ? ଗତ କିଛି ବର୍ଷ ଧରି ଓଡ଼ିଶା ରାଜନୀତିରେ ସବୁଠାରୁ ପାୱାରଫୁଲ ନେତା ବବିଙ୍କୁ ନେଇ ଏବେ ଗାଁଠାରୁ ଆରମ୍ଭ କରି ସହରର ଚା ଖଟି ଯାଏଁ ଚର୍ଚ୍ଚା ଲମ୍ବିଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଓଡ଼ିଶା ରାଜନୀତିରେ ଶେଷ 4 ବର୍ଷ ମଧ୍ୟରେ ସବୁଠାରୁ କ୍ଷମତାଶାଳୀ ଲିଡର ଭାବେ ନିଜର ଦବଦବା ଜାରି କରି ଆସିଛନ୍ତି। ପାୱାର କରିଡରରେ ବବି ହିଁ ନିର୍ବାଚିତ ପ୍ରତିନିଧି ହିସାବରେ ନବୀନଙ୍କ ପରେ ଦ୍ୱିତୀୟ ଶକ୍ତିଶାଳୀ ନେତା ଥିଲେ। ରାଜ୍ୟବ୍ୟାପୀ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ବବିଙ୍କ ଇସାରାରେ ହିଁ କରାଯାଉଥିଲା। ତ ଜାଣିଥିଲେ, ବବିଙ୍କ ଇଙ୍ଗିତ ବିନା କିଛି ବର୍ଷ ଧରି ବିଜୁ ଜନତା ଦଳରେ ପତ୍ର ମଧ୍ୟ ହଲେ ନାହିଁ। କିନ୍ତୁ ଏବେ ବିଜେଡିର ସଙ୍କଟମୋଚକ ବବି ଆଉ ଆଗ ଭଳି ଆକ୍ଟିଭ ନଥିବା ଟୁପୁର ଟାପର ହେଉଛନ୍ତି ରାଜନୈତିକ ସମୀକ୍ଷକ। କୁହାଯାଉଛି, କୁଆଡ଼େ ଆଗ ଅପେକ୍ଷା ବବି ହୋଇଯାଇଛନ୍ତି ଚୁପ୍। ବିଜେଡି ସାଂଗଠନିକ ସମ୍ପାଦକ ପଦରେ ଥିବା ବବି ଦାସ ରାଜ୍ୟବ୍ୟାପୀ ଦଳର ସଂଗଠନକୁ ସଶକ୍ତ କରିବା ସହିତ ସେହିଭଳି ଆଖିଦୃଶିଆ ଉଦ୍ୟମ ମଧ୍ୟ ବିଗତ ଦିନରେ ଅନେକ ଥର କରିଛନ୍ତି। ଏମିତିକି ଯେତେବେଳେ ନେତା, ବିଧାୟକ ମନ୍ତ୍ରୀ ପଦ ପାଇଁ କସରତ କରୁଥିଲେ, ସେତେବେଳେ ମନ୍ତ୍ରୀ ପଦ ତ୍ୟାଗ କରି ଦଳୀୟ ସଂଗଠନ ସଜାଡ଼ିବାକୁ ଆଗକୁ ଆସିଯାଇଥିଲେ ବବି। ଦଳୀୟ ଅସନ୍ତୋଷ ହେଉ କିମ୍ବା ଦଳୀୟ କନ୍ଦଳ ଅବା ପ୍ରାକୃତିକ ବିପର୍ଯ୍ୟୟ କି ଦୁର୍ଘଟଣା, ସବୁ ଜାଗାରେ ଦଳର ପ୍ରତିନିଧିତ୍ୱ ନେଇ ସମାଧାନ କରିବାକୁ ପହଞ୍ଚି ଯାଉଥିଲେ ବବି ଦାସ। ତାଙ୍କରି ନେତୃତ୍ୱରେ ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା ବିଶ୍ୱରଞ୍ଜନ ମଲ୍ଲିକ ଅବା ପ୍ରିୟବ୍ରତ ସାମନ୍ତରାୟ, ବିଭିନ୍ନ ସମୟରେ ବିରୋଧୀ ଯୁବ ଚେହେରା ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଉପନିର୍ବାଚନରେ ମଧ୍ୟ ଦଳର ମଙ୍ଗୁଆଳ ସାଜି ଖାଲି ଧାମନଗରକୁ ଛାଡ଼ି ପଦମପୁର, ପିପିଲି, ବିଜେପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ଏହା ସହିତ ବାଲେଶ୍ୱର ସବୁ ସ୍ଥାନରେ ବିଜେଡି ପ୍ରାର୍ଥୀମାନଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲେ ବବି। ନିକଟରେ ବିଭିନ୍ନ ଛାମୁଆ ବିଜେଡି ନେତାଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଥିଲେ ନବୀନ। ଆଉ ବିଶ୍ୱସ୍ତ ଆଉ ନିକଟତର କୁହାଯାଉଥିବା ବବିଙ୍କୁ ଏକାକୀ ଚାରି ପ୍ରମୁଖ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲା। ରାଜ୍ୟ ବିଜେପି ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନେକ ଥର ବବି ସିଧା ନିଶାନା କରିବାକୁ ପଛାନ୍ତି ନାହିଁ। ତେବେ ଏବେ କାହିଁକି ବବି ନୀରବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଆଉ ଏହି ପରିସ୍ଥିତିରେ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ବବି ଦଳରେ ସେ ରୂପରେ ଆକ୍ଟିଭ ନ ହେବା ଭିନ୍ନ ସନ୍ଦେଶ ଦେଉଛି, ଏହା ନିଃସନ୍ଦେହ। ଅନ୍ୟପଟେ ଆଉ ଏକ ସୂତ୍ରରୁ ମଧ୍ୟ ଖବର ମିଳୁଛି କି ବବି ଏବେ ଚର୍ଚ୍ଚା ତଥା ଲାଇମ୍ ଲାଇଟ୍ ଠାରୁ ଦୂରେଇ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟଧାରା ସେ ପୂର୍ବ ଭଳି ଜାରି ରଖିଥିବା କୁହାଯାଉଛି। ଏମିତିକି 24 ନିର୍ବାଚନ ମଧ୍ୟ ତାଙ୍କରି ତତ୍ତ୍ୱାବଧାନରେ ବିଜେଡି ଲଢ଼ିବ ବୋଲି ରାଜନୈତିକ ମହଲରେ ଆଲୋଚନା କରାଯାଉଛି।